ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 4:30। Good evening to all. ଆଉ ଆଜି ତ ୟା ଆଗ ଭ୍ଲଗ୍ରେ ତ ଆପଣମାନେ ଦେଖିଲେ, ଆମେ ତ ଘରେ ପହଞ୍ଚି ସାରିଛୁ। ଏଇ ଲୁକ୍ରେ ହିଁ ମାନେ ଭିଡ଼ିଓଟିକୁ ମୁଁ ଏଣ୍ଡ କଲି, ଆଉ ପୁଣି ଥରେ ସେଇଟା ଏଣ୍ଡ କରିକିନା ଏଇ ଭ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଦୀପାବଳି, ମାନେ ଆଜି କିଏ କ'ଣ ବାର? ଆଜି ହେଉଛି ସୋମବାର, ଦୀପାବଳି। ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସେଫଲି ସମସ୍ତେ ମାନେ ଦୀପାବଳିକୁ ଏନ୍ଜୟ କରନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ ସେଫଲି। ତ ଅଜୁ ସେଇଠି କମ୍ପ୍ଲେକ୍ସରେ, ଆମେ ଯିବୁ ଟିକେ ମାର୍କେଟ। ଯେହେତୁ ଆମେ ନଥିଲୁ ଘର ପାଖରେ, ସେଇଥିପାଇଁ ଆଜି ଯାଉଛୁ ସବୁ ଦୀପ ଆଉ ସବୁ ଦୀପାବଳିର ଯେଉଁ ସବୁ ଜିନିଷ ସବୁ ଆଣିବା ପାଇଁ ମାର୍କେଟ ଯାଉଛୁ ଟିକେ। ଆଉ ମୁଁ ଶାଢ଼ୀ ପିନ୍ଧି ନେଇଛି, ଏକାଥରେ ଶାଢ଼ୀଟା ପିନ୍ଧି ନେଇଛି। ଦୀପାବଳିର ଲୁକ୍ ମୋର ଏହା, କିଛି ନର୍ମାଲ୍ ସିମ୍ପଲ୍ରେ। ଆଉ ଆସିଲେ କିଛି ଚେଞ୍ଜ ଫେଞ୍ଜ କରିବାର ନାହିଁ। ସେଇଥିପାଇଁ ମୁଁ କହିଲି ଯେତେବେଳେ ମାର୍କେଟ ଯାଉଛି ତ ଶାଢ଼ୀଟା ବି ଚେଞ୍ଜ କରିଦିଏ। ଶାଢ଼ୀଟା ଏକାଥରେ ଶାଢ଼ୀ ପିନ୍ଧିକି ଚାଲିଯାଏ, ଆଉ ଆସିଲେ ସନ୍ଧ୍ୟା ଫନ୍ଧ୍ୟା ଦେଇକିନା ସବୁ ଟିକେ ମୁରୁଜ ପକେଇବା। ଦେଖାଯାଉ କ'ଣ ସବୁ ହେଉଛି ଆଜି। ଫିଲହାଲ ତ ଏବେ ଆମେ ମାର୍କେଟ ଯିବୁ, ଚାଲନ୍ତୁ। ଆଉ ଏଠି ମାର୍କେଟ କମ୍ପ୍ଲେକ୍ସରେ NH ପାଖରେ ଆସିକିନା ମୁଁ ଇଣ୍ଟ୍ରୋଟା ସୁଟ୍ କରୁଛି, ସେଇଥିପାଇଁ ବ୍ୟାକଗ୍ରାଉଣ୍ଡରେ ବହୁତ ହି ସାଉଣ୍ଡ ଶୁଣାଯାଉଥିବ। ତ ଚାଲନ୍ତୁ, ଏକାଥରେ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି। କେତେ ଟାଇପ୍ର ରୋଜେସ୍ ଦେଖନ୍ତୁ, ୟେଲୋ, ହ୍ୱାଇଟ୍, ଡିପ୍ ପିଙ୍କ। ଏଇ କଲର୍ଟା ପୁରା ମସ୍ତ ହେଇଛି, ରାନୀ କଲର୍ ଭଳିଆ। ଆଉ ହ୍ୱାଇଟ୍, ସେଇଠି ମେରୁନ୍ କଲର୍ ଭଳିଆ, ସେଠି ଆଉ ଗୋଟେ ବହୁତ ପ୍ରକାରର। ଆଉ ଏଇଟା ଟିକେ ଅଲଗା ୟେଲୋ। ତ ସବୁ ବହୁତ ପ୍ରକାରର ୟେଲୋ ମାନେ ଗୋଲାପ ଗଛ ଆସିଛି ଶୀତ ଦିନ ପାଇଁ। ଆଉ ଏଇଠି ଦେଖନ୍ତୁ, ସବୁ ଶୀତ ଦିନ ପାଇଁ ସବୁ ଚାରା କରିକିନା ରଖାହେଇଛି ଗଛ ସବୁ କେତେ ସାରା। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ସାରା ଗଛ ଆସିଛି ଶୀତ ଦିନ ପାଇଁ। ଏଗୁଡ଼ା ସବୁ ଏବେ ଚାରା କରିକିନା ରଖାହେଇଛି, ଭଲସେ ଲାଗିଗଲେ ଦେଲେ ଏଗୁଡ଼ା ଲଗା ହେବ କମ୍ପ୍ଲେକ୍ସରେ ସବୁ ସାଇଜ୍ କରିକିନା। ବହୁତ ପ୍ରକାରର ଗଛ ଆସିଛି, ବହୁତ ପ୍ରକାରର, କେତେ ସାରା ଗଛ ଆସିଛି ଦେଖନ୍ତୁ। ଚାରା ସବୁ କରିକି ରଖାହେଉଛି। ମାର୍କେଟ କମ୍ପ୍ଲେକ୍ସ ଆସିବି ଆଉ ସାଇବାବାଙ୍କ ଦର୍ଶନ ନ କରିକିନା ଚାଲିଯିବି, ସେମିତି ତ ହେଇପାରିବନି ନା। ସାଇବାବାଙ୍କର ଦ୍ୱାରକୁ ଆସିକିନା ଦ୍ୱାର ମୁହଁରୁ ଘୁରିଯିବା, ସେଇଟା ତ ସମ୍ଭବ ନୁହେଁ କେବେ ବି। ସେଇଥିପାଇଁ ସାଇବାବାଙ୍କ ମନ୍ଦିରରୁ ଦର୍ଶନ କରିନେଲି ଥରେ, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ଚାଲନ୍ତୁ, ଆପଣମାନେ ସାଇବାବାଙ୍କ ଦର୍ଶନ କରନ୍ତୁ, ଆଉ ମୁଁ ବି ଟିକେ ସାଇବାବାଙ୍କ ଦର୍ଶନ କରିନିଏ। ତାପରେ ମାର୍କେଟକୁ ବାହାରିଯିବା, ମାର୍କେଟରେ ସବୁ କିଣାକୁଣି କରିବା ପାଇଁ ବାହାରିକିନା ଯିବା। ଆମେ ଆସିକିନା ମାର୍କେଟରେ ପହଞ୍ଚି ସାରିଛୁ। ଏଇଠି ଏଇ ଯେଉଁ ଦୀପାବଳି ପାଇଁ ସବୁ ଜିନିଷ ନେବା, ତ ଚାଲନ୍ତୁ। ଆଉ ବହୁତ ହି କ୍ରାଉଡ଼ ହେଇଛି ଆଜି ଦୀପାବଳି ତ ସେଇଥିପାଇଁ। ଆଉ ଆମେ ତ ନଥିଲୁ, ଦିଅର ବାହାଘରରେ ଯାଇଥିଲୁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ବେଶ ଦେରି କରିବାନି। ଅଜୁ ପୁରା ପୁତୁଳା ଭଳି, କାର୍ଟୁନ୍ ଭଳିଆ ଛିଡ଼ା ହେଇଛନ୍ତି ଖାଲି। ଆଉ ବହୁତ ହି କ୍ରାଉଡ଼ ହେଇଛି। ଦେଖାଯାଉ କ'ଣ କ'ଣ ନେଉଛୁ କି ନ ନେଉଛୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମାର୍କେଟରେ ସତକୁ ସତ କେତେ ଗହଳି ଦେଖନ୍ତୁ ଆପଣମାନେ, ବହୁତ ହି କ୍ରାଉଡ଼। ଆଉ ମୁଁ ତ ଭାବିଥିଲି ଯେ ଆମେ ହିଁ ଏକା ମନେ ହୁଏ, ଆମେ ଯେଉଁ ଯେହେତୁ ଦିଅର ବାହାଘରରେ ଥିଲୁ, ସେଇଥିପାଇଁ ଦୀପାବଳି ପାଇଁ କିଛି କିଣିନାହୁଁ ସାମଗ୍ରୀ। କିନ୍ତୁ ଏଠି ଦେଖିଲାରୁ ପୁରା ହିଁ ଭିନ୍ନ। ସମସ୍ତେ ଆହୁରି ବହୁତ ଜଣ ଲୋକ ଅଛନ୍ତି, ବହୁତ ଜଣ ଲୋକ ଥିବେ, ଆଗରୁ କିଣି ସାରିଥିବେ। ଆଉ ଆଜି ଦୀପାବଳି ଦିନ ବି ବହୁତ ଜଣ ଲୋକ, ଯେମିତି ଆପଣମାନେ ଦେଖିପାରୁଥିବେ ମାର୍କେଟର ଗହଳି ଦେଖିକି। ତ ଦୀପାବଳି ପାଇଁ ସବୁ ଜିନିଷ, ବାଣ ସବୁ କିଛି କିଣୁଛନ୍ତି। ଆଉ ଆମେ ଦେଖାଯାଉ, ଏଠି ବହୁତ ପ୍ରକାରର ବାଣ ଆଉ ଫୁଲଝରି, ମହମବତୀ, ଦିଆ ସବୁ କିଛି ବହୁତ ପ୍ରକାରର ଅଛି ଏଇଠି ଦେଖିପାରୁଥିବେ। ତ ଦେଖାଯାଉ କ'ଣ କ'ଣ ଆମେ ନେଉଛୁ। ଆଉ ଚାଲନ୍ତୁ, କ'ଣ କ'ଣ ନେଲୁ ତ ଘରେ ପହଞ୍ଚିକି ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଫିଲହାଲ ଦେଖାଯାଉ, ବୁଲି ବୁଲିକି ଦେଖୁଛୁ କ'ଣ କ'ଣ ନିଆଯିବ, କ'ଣ ନ ନିଆଯିବ। ଆଉ ଅଜୁ ତ ସେମିତି କହିସାରିଲେଣି ଯେ ସିଏ ସେତେ ବାଣ ଫାଣ ଫୁଟେଇବାରେ ସେତେ ଇଣ୍ଟରେଷ୍ଟେଡ଼ ନୁହେଁ। ଆଉ ଘର ପାଖରେ ଗାଁରେ ଥିଲେ ଗୋଟେ କଥା, ସମସ୍ତେ ମିଶିକିନା ଫୁଟେଇବାରେ ଯେଉଁ ମଜା, ଏକା ଫୁଟେଇବାରେ ତ ସେଇ ମଜା ନଥାଏ। ଆଉ ଅଜୁଙ୍କର ମୋର ଦେଖାଯାଉ କ'ଣ ନେଉଛୁ ଆମେ। ବହୁତ ସାରା କ୍ରାଉଡ଼ ହେଇଛି, ବହୁତ ହି ମାର୍କେଟରେ କ୍ରାଉଡ଼ ହେଇଛି, ଯେ ଦେଖିପାରୁଥିବେ ଆଗରେ ପଛରେ। ଆଉ ଆମର କିଣାକୁଣି ବି ସରିଗଲାଣି, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଅଜୁ ଯେଉଁ ଦୋକାନରେ ଢୁକିଛନ୍ତି ତ ସେଇଟାରେ ମଣିଷ ବି ପଶିବନି। ଦେଖନ୍ତୁ କେତେ କ୍ରାଉଡ଼, ବହୁତ କ୍ରାଉଡ଼। ଚାଲନ୍ତୁ, ଅଜୁ ବାହାରି ଚାଲି, ବାପରେ ବାପ। ଚାଲନ୍ତୁ ଘରକୁ ଯିବା। କିସ ନେଲ? ଚାଲନ୍ତୁ।
ଆମେ ଆସିକିନା ଘରେ ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ସବୁ ଆଣିଲୁ ଜିନିଷ ଦିୱାଲି ପାଇଁ, ଚାଲନ୍ତୁ। କିଛି ସେମିତି ବେଶୀ କିଛି ଆଣିନି, ଛୋଟିଆ ମୋଟିଆ ଅଳ୍ପ କିଛି ଜିନିଷ ଆଣିଛୁ। ଚାଲନ୍ତୁ, ସେଇ ଅଳ୍ପ କିଛି ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବୁ। ତାପରେ ମୁଁ ଟିକେ ମୁରୁଜ ପକାଇବି, ଦୀପ ଜଳେଇବି, ମହମବତୀ ସବୁ ଜଳେଇବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ତାପରେ ଟିକେ କମ୍ପ୍ଲେକ୍ସ ଯିବା। ଏଇଗୁଡ଼ା ଗୋଟେ ଆଣିଛୁ, ଏଇ ଯେଉଁ ଆକାଶରେ ଏମିତି ସବୁ ଏଇ ଯେ ଚିତ୍ରଟା ଯେଇଭଳିଆ ଅଛି ସେଇଭଳିଆ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲୁ। ଆଉ ଏଇଠି ଗୋଟେ ମହମବତୀ ପ୍ୟାକେଟ୍, ଦୁଇଟା କୁମ୍ପି ଆଣିଛୁ, ଆଉ କିଛି ଭଳିଆ ଝୁରଝୁରି ଏଗୁଡ଼ା କଲରଫୁଲ୍ ଜଳିବ କହିଲେ। ଆଉ ଗୋଟେ ରଙ୍ଗୀନ ମହମବତୀ ପ୍ୟାକେଟ୍। ଆଉ ଏଇଟା ନା ମୋତେ ବହୁତ ହି ବଢ଼ିଆ ଲାଗିଲା, ସୁନ୍ଦର ଦେଖାଗଲା, ପୁରା କ୍ୟୁଟ୍। ଏଇଟା ଠାକୁରଙ୍କ ପାଖରେ ଜଳେଇବି ଆଣିଛି ମହମବତୀଟି। ଆଉ କିଛି ଏଇଗୁଡ଼ା ଏ ଯେଉଁ ଗୋଲ ଗୋଲ ଘୁରେ ସେଗୁଡ଼ା କିଛି ଏତିକି ବାସ୍। କିଛି ଦିୱାଲି ସପିଂ ବେଶୀ କିଛି କରିନୁ। ଚାଲନ୍ତୁ ଏବେ ଟିକେ ମୁର୍ଜ ଫୁର୍ଜ ସବୁ ପକାଏ, ତାପରେ ଦେଖାଉଛି। ଅଲ୍ ସେଟ୍, ସବୁ କିଛି ମୁର୍ଜ ପକାଇ ନେଇଛି। ଆଉ ଦୀପ ସବୁ ବଗେରା ଠାକୁରଙ୍କ ପାଖରେ ଜଳେଇ ଦେଇଛି, ତୁଳସୀ ମନ୍ଦିରରେ ମହମବତୀ ଦିଆ ସବୁ ଜଳେଇ ଦେଇଛି। ଆଉ କେମିତି କ'ଣ ସବୁ ମୁର୍ଜ ପକେଇଲି, ଚାଲନ୍ତୁ ଥରେ ଆପଣମାନଙ୍କୁ ଭଲସେ ଦେଖାଉଛି ସବୁ ଜାଗାରେ। ଏଇ ଯେଉଁ ଦେଖନ୍ତୁ, ଏପଟେ ଦୀପ, ସେପଟେ ପୁରା ବାରାନ୍ଦାରେ, ଆଉ ଦୁଇଟା ଲିଭି ବି ଗଲାଣି। ତୁଳସୀ ମନ୍ଦିରରେ ବି ଦୀପ ଲଗେଇ ଦେଇଛି, ଆଉ ଘର ଭିତରେ ବି ମୁରୁଜ ପକେଇଛି। ଆଉ କେମିତି କ'ଣ ସେତେ ବି ଭଲସେ ଜାଣିନି ମୁରୁଜ ପକାଇବା ପାଇଁ, ତ ଯେମିତି ବି ଯାହା ପକେଇଛି ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ କେମିତି ହେଇଛି ମୁରୁଜଟା ମୋର। ତ ଚାଲନ୍ତୁ ଘର ଭିତରେ ଦେଖାଉଛି। ଆଉ ଘର ଭିତରେ ତ ଲାଇଟ୍, ଠାକୁରଙ୍କ ପାଖରେ ଚୁନି ଲାଇଟ୍ ଲଗେଇଛି, ଅଜୁ ଲଗେଇ ଦେଇଛନ୍ତି। ଆଉ ସେ ଯେଉଁ ହାଣ୍ଡି ମହମବତୀଟା ଆଣିଥିଲେ ସେଇଟା ବି ଲଗେଇଛି। ଚାଲନ୍ତୁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଆଉ ଯେଉଁ ଆଜି ଆଉ ଅଜୁ ସେଇଠି ଅନ୍ଧାରେ କାହା ସହିତ କହି ଦେଖନ୍ତୁ, କାହା ସହିତ କଥା କହୁଛନ୍ତି ତାର କେଜାଣି। ଚାଲନ୍ତୁ ସେ ତାଙ୍କର କଥା ହୁଅନ୍ତୁ, ମୁଁ ଥରେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଟିକେ ସେଇ ବାଣ ଫାଣ, ବାଣ ତ କିଛି ଆଣିନି, ସେଇ ଝୁରଝୁରି ଗୁଡ଼ା ସେଗୁଡ଼ା ଜଳେଇବା, କୁମ୍ପି ଜଳେଇବା, ତାପରେ ଆମେ ମାର୍କେଟ କମ୍ପ୍ଲେକ୍ସ ଦୁଇ ଜଣ ମିଶିକିନା ଯିବୁ। କଣ କଲି ଦେଖିଲେ ତ, କେମିତି ଲାଗିଲା ଅବଶ୍ୟ କମେଣ୍ଟରେ ଜଣାଇବେ। ଆଉ ଅଜୁ ଏବେ କୁମ୍ପି ସବୁ ଲଗେଇବେ, ଆଉ ମୁଁ ଝୁରଝୁରି ଜଳେଇବି। ଆଉ ସେ ଯେଉଁ ଗୋଲ ଗୋଲ ଚକ୍ରି ଭଳିଆ ସେଇଟା ଘୁରେ, ସେଇଟା ମୁଁ ଲଗେଇ ପାରେ, ସେଇଟା ବି ମୁଁ ଲଗେଇବି। ଚାଲନ୍ତୁ ଏଇଗୁଡ଼ା ସବୁ ଫୁଟେଇ ଦେଇକିନା ଜଳେଇ ଦେଇକିନା ଯିବା। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଦେଖନ୍ତୁ ଅଜୁଙ୍କୁ ଝୁରଝୁରି ଦେଖେ। ଆମ ଏପଟକୁ ଦେଖ, ଏପଟେ ଦେଖ, ଦି ହାତରେ ଧର।
କଲରିଂ ଜଳିବ ନା ଦେଖ
ଦି ହାତରେ। ଇଏ ବାବା ଲୋ। Wow wow. ଆମର ଜଳିବ କୁମ୍ପି। ପଳେଇ ଆସ ବାବୁ, ଉଠାଅ, ସେଟା ବି ଛିଟକିବ।
ଗୋଡ଼ ଲାଗିବ।
ସବୁ କିଛି ଜଳେଇ ଦେଲୁ, କୁମ୍ପି ଆଉ ଯେଉଁ ଚକ୍ରି ସେଗୁଡ଼ା ସବୁ। ଆଉ ଏବେ ଆକାଶ ଛତା, ଆକାଶ ଛତା ଘୁରେଇବୁ, ଉପରେ ଆକାଶରେ ଛାଡ଼ିଦେବୁ।
ଉପରେ ଛାଡ଼ିବ ନାଇଁ?
ଆକାଶ ଛତାକୁ ନେଇକିନା ଜଳେଇବୁ ଦୁଇ ଜଣ ମିଶିକିନା।
ଏଇଠି ଛାଡ଼ିବ ନା ଉପରେ ଛାଡ଼ିବୁ?
କେଉଁଠି? ଛାତ ଉପରେ।
ଉପରକୁ ଚଲ, ଉପରକୁ ଚଲ।
ଚାଲ, ଛାତ ଉପରକୁ ଚାଲ। ଚାଲନ୍ତୁ, ଛାତ ଉପରକୁ ଯାଇକିନା ଏଇ ଆକାଶ ଛତାଟାକୁ ଉଡ଼େଇଦେବା ଆଟ୍ ଲାଷ୍ଟ। ଆଉ କିଛି ବି ନାହିଁ, ବେଶୀ ତ କିଛି ଆଣିନଥିଲୁ, ଏଇଟା ଲାଷ୍ଟରେ ରଖିଛୁ, ଏଇଟାକୁ ଉଡ଼େଇବା ଦୁଇ ଜଣ ମିଶିକିନା। ଆଉ କେତେ ବଡ଼ ଦେଖୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଣିଲୁ ଏଇଟା, ୟା ଆଗରୁ କେବେ ବି ମାନେ ଏଇଟା ଆଣିନୁ। ଚାଲି ଆସିଲାଣି ଛାତ ଉପରକୁ। ଆଉ ମୁଁ ଏଇ ଯେଉଁ ଲାଇଟରଟା ଆଣିବା ପାଇଁ ଯାଇଥିଲି ଛାତ ତଳକୁ। ଆଉ ଚାଲନ୍ତୁ ଦୁଇ ଜଣ ମିଶିକିନା ଉଡ଼େଇବା। ଲାଇଟରଟା ନେଇ ଆସିଛି, ଦେଖନ୍ତୁ।
ଲାଗିଛି ତ।
ଛାଡ଼ିଦିଅ ନା, ଛାଡ଼ି ଯିବନି। ନା କହୁଛି ନା ତୁମକୁ।
ତୁମେ ତ କହିଲ ଛାଡ଼ିଦିଅ।
ପୁରା
ତୁମେ ତ କହିଲ ଛାଡ଼ିଦିଅ ଛାଡ଼ିଦିଅ, ମୁଁ ଜାଣିନି।
ଫେଲ୍ ହେଇଗଲା ପ୍ଲାନ୍।
ଏରକମ ହବା ଏଇନେ ଛାଡ଼ା ହେଇଥାନ୍ତା।
ଧର ଧର ଦେଖି।
ଆଉ ଯିବ କଣ ହେଇଗଲାଣି ଏଠି ଦେଖି।
ହଁ, ଏରକମ ଫୁଲିଥିଲେ ଆଉ ଯିବନି। କଣ ତଳ କେଇଠି ପଡ଼ିବ? ଫ୍ଲପ୍ ହେଇଗଲା।
ତମେ କେମିତି ଦେଖ ବେ।
ତୁମେ ଦେଖ।
ହଁ, ମୋରି ଗେଞ୍ଜି। ଚାଲ ଚାଲ।
ଉଡ଼େଇ ପାରିଲୁନି।
ଆକାଶ ଛତା ତ ଆଉ ଉଡ଼ିଲାନି, ଭାବିଲି ଝୁରଝୁରି ଜଳେଇକି ନାହିଁ ମନଟାକୁ ଶାନ୍ତି ବୁଝେଇ ଦିଏ। ଆକାଶ ଛତା କୁଆଡ଼େ ଉଡ଼ିଲା? କୁଆଡ଼େ ପଡ଼ିଲା?
ଗେଞ୍ଜି ପାଖରେ ପଡୁଛି।
ଝୁରଝୁରିଟା ଜଳେଇ ଦେଇକିନା ଯିବା ଅଫିସ, ଅଜୁଙ୍କ ଅଫିସ ପାଖକୁ ଯିବା। ସବୁ କିଛି ସରିଗଲା, ଏବେ ଅଜୁଙ୍କ ଅଫିସ ପାଖକୁ ଯିବା। ମାଆଙ୍କୁ ବି ଟିକେ ଭିଡ଼ିଓ କଲ୍ କରିଥିଲି ଏବେ। ଆଉ ଅଜୁ ଗାଡ଼ି ଷ୍ଟାର୍ଟ କରିସାରିଲେନି। ଚାଲନ୍ତୁ ଅଜୁଙ୍କ ଅଫିସ ବାବାଲୁ କମ୍ପ୍ଲେକ୍ସରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନ୍ଦିରରେ ହେଉଛି ଆଳତି, ଆଉ ଆଳତି ମୁଁ ଦର୍ଶନ କରି ଆସିଛି। ଚାଲନ୍ତୁ, ଏବେ ଟାଇମ୍ ବାଜୁଛି 9:11। ମୁଁ ଆଉ ଆସିକିନା କାହ୍ନା ଭାଇଙ୍କ ସହିତ କଥା ହେବା ପାଇଁ ବସିଯାଇଥିଲି, ମୁଁ ଆଉ ଭିଡ଼ିଓ ସୁଟ୍ କରିନି, ତ ଗଲାବେଳେ ଭିଡ଼ିଓ ସୁଟ୍ କରୁଛି। ଆଉ ଆମ କମ୍ପ୍ଲେକ୍ସରେ ବି ସବୁ ଚାରିଆଡ଼େ ଲାଇଟ୍ ଲାଗିଛି, ମନ୍ଦିରରେ ବି ଲାଗିଛି। ଆଉ ଯେଉଁ ଏଇଠି ଦୋକାନ ଆଗରେ ଛିଡ଼ା ହେଇଛନ୍ତି, ଆମର ଯେଉଁ ମାନେ କମ୍ପ୍ଲେକ୍ସରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଆଗରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଘରକୁ ଯିବା, ବହୁତ ରାତି ହେଇଗଲାଣି ଆଉ ଅଜୁ ବି ଟାୟାର୍ଡ଼ ହେଇଗଲେଣି, ସେଇଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଘରକୁ ଯିବା। ଆଉ ଆଜିର ତ କିଛି ଦିୱାଲି ଏଇଭଳିଆ କଟିଲା ଆଉ ଆମର। ଚାଲନ୍ତୁ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଜଷ୍ଟ ଆସିକିନା ଘରେ ପହଞ୍ଚିଲେ। ଆଉ ଦୁଇଟା ପ୍ୟାକେଟ୍ ମିଳିଥିଲା, ଦିୱାଲିର ପ୍ୟାକେଟ୍ ମିଳିଥିଲା, ମିଠା ପ୍ୟାକେଟ୍। ତ ସେଥିରୁ ଯାହା ଯାହା ବାହାରିଛି ଏଠି ସବୁ ପ୍ଲେଟ୍ରେ ସଜେଇ ନେଇଛି। ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖାଏ କ'ଣ କ'ଣ ମିଳିଛି। ଏବେ ଏଇଟା ଖାଇବୁ ଆମେ ଦୁଇ ଜଣ ମିଶିକି, ତାପରେ ରାତିରେ ମୁଁ କିଛି ଗୋଟେ କରିବି, ତାପରେ ଆମେ ରାତିରେ ଡିନର୍ କରିବୁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ସେ ପ୍ୟାକେଟ୍ରେ ଥିଲା। ଆଉ ପ୍ୟାକେଟ୍ଟା କାଢ଼ିକିନା ମୁଁ ତଳେ ଫିଙ୍ଗି ଦେଇଛି।
ପ୍ଲେଟ୍ରେ ରହିଛି କଳା ଜାମୁନ, ଆଳୁଚପ୍ ଆଉ ହେଉଛି ସେପଟେ ରସଗୋଲା। ରସଗୋଲା ପାଖରେ ଆଉ ଗୋଟେ କଳା ଜାମୁନ, ଯେହେତୁ ଦୁଇଟା ପ୍ୟାକେଟ୍ ଥିଲା। ତା ପାଖରେ ଆଉ ଗୋଟେ ଆଳୁଚପ୍, ସିଙ୍ଗଡ଼ା, ନିମକି, ଆଉ ହେଉଛି ଏପଟେ ଗୋଟେ ଧଳା ମିଠା ଆଉ ଦୁଇଟା ଖାସ୍ତା ଗଜା ଏଇ ପ୍ୟାକେଟ୍ରେ ଥିଲା।
ରାତିର 10ଟା 10:30 ବାଜିଲାଣି ଆସିକିନା, ବାବାରେ ବହୁତ ଟାଇମ୍ ହେଇଗଲାଣି। ଆଉ ଅଜୁ ଶୋଇକିନା ଫୋନ୍ ଦେଖୁଛନ୍ତି। ଆମର ଖିଆପିଆ ବି ସରିଯାଇଛି, ରାତିରେ ମୁଢ଼ି ଖାଇ ନେଇଛୁ। ଆଉ ସେଇ ଯେଉଁ ସେଗୁଡ଼ା ସବୁ ତ ମୁଁ ଦେଖିଲି, ସେଗୁଡ଼ା ବି ଦୁଇ ଜଣ ମିଶିକି ଖାଇଛୁ। ଆଉ ଆଜିର ଦୀପାବଳିର ଭିଡ଼ିଓ ତ କିଛି ଏମିତି ଥିଲା, ଆଉ କିଛି ଏଇଭଳିଆ ଟାଇପ୍ର ଆମେ ସେଲିବ୍ରେଟ୍ କଲୁ, ସେମିତି କିଛି ତ ନଥିଲା। ଯେମିତି ବି ସେଲିବ୍ରେଟ୍ କଲୁ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଆପଣମାନେ କେମିତି ସବୁ ସେଲିବ୍ରେଟ୍ କଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ।
ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.